ସକାଳ ୯ଟା ସୁଦ୍ଧା ୭.୪୩% ଭୋଟିଂ ହୋଇଛି ରାଜ୍ୟରେ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଲୋକସଭା ଆସନରେ ୬.୬୫% ଭୋଟିଂ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। କଟକରେ ୭.୩୨%, ଢେଙ୍କାନାଳରେ ୭.୯୫% ଭୋଟିଂ ହୋଇଥିବା ବର୍ତ୍ତମାନ ସକାଳ ୯ଟା ଖବର ଯାହା ଆମେ କହୁଛୁ। କେନ୍ଦୁଝରରେ ୮.୭୪, ପୁରୀରେ ୬.୮୭% ଭୋଟିଂ ବର୍ତ୍ତମାନ ହୋଇଛି। ସମ୍ବଲପୁରରେ ୭.୦୯% ଇଏ ମତଦାନ ହୋଇଛି। ପରସେଣ୍ଟେଜ ଆପଣ ଦେଖୁଛନ୍ତି, ସକାଳ ୯ଟା ସୁଦ୍ଧା ଓଡ଼ିଶାରେ ୭.୪୩% ପୋଲିଂ ହୋଇଛି ଏବଂ କଟକରେ ଆପଣ ଦେଖୁଛନ୍ତି ୭.୩୨% ସକାଳ ୯ଟା ସୁଦ୍ଧା ଭୋଟିଂ ହୋଇଛି। ଢେଙ୍କାନାଳରେ ଆପଣ ଦେଖନ୍ତୁ ୭.୯୫% ଭୋଟିଂ ହୋଇଛି। ଗୋଟିଏ ପରେ ଗୋଟିଏ ଆପଣ ଲୋକସଭା ନିର୍ବାଚନ ମଣ୍ଡଳୀ ଚିତ୍ର ଦେଖୁଛନ୍ତି। ଢେଙ୍କାନାଳରେ ୭.୯୫, କଟକରେ ୭.୩୨% ଇଏ ଭୋଟିଂ ହୋଇଛି ଏବଂ ପରସେଣ୍ଟେଜ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଆମର ଏ ଆଲୋଚନା ମଧ୍ୟ ଜାରି ରହିଥିବ। ବିଭିନ୍ନ ବୁଥର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ।